ସେମାନେ ଖାଡ଼ା ଉପାସରେ ଅଛନ୍ତି। ରାତି ତମାମ ମଧ୍ୟ ସେମାନଙ୍କର ଚୁଲି ଜଳିନି ଏବଂ ଉପାସରେ ସେମାନେ ଦିନ କାଟୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପ୍ରଶାସନିକ ଅଧିକାରୀ ଆସିବେ, କେତେବେଳେ ଟିମ୍ ଆସିବ ଏବଂ ଆମକୁ ଉଦ୍ଧାର କରିବ। କିଏ ମନ୍ଦିର ସ୍ଲାବ ଉପରେ ଆସ୍ଥା ଦେଇଛି, ଆଶ୍ରା ନେଇ ଠିଆ ହୋଇଛି, ତ ଆଉ କିଏ ଘରର ଛାତ ଉପରେ। ତଳକୁ ଯିବା ମୁସ୍କିଲ ହେଉଛି। ଏକ ତ ଅଣ୍ଟାଏ ଉଚ୍ଚର ପାଣି ଏବଂ ଦ୍ୱିତୀୟରେ ସାପ ଭାସୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ପୁରୁଷୋତ୍ତମପୁରରେ କେମିତି ସ୍ଥିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଲିଙ୍ଗରାଜଙ୍କ ପାଖକୁ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା, ଯାହାର ଫଳରେ ବିଭିନ୍ନ ସୃଷ୍ଟି ହୋଇଛି ଵନ୍ୟା ପରିସ୍ଥିତି। ଏନେଇ ଆମେ ପହଞ୍ଚିଛୁ ଏକ ଗାଁରେ। ସେ ଗାଁର ପରିସ୍ଥିତି ବର୍ତ୍ତମାନ କେମିତି ଅଛି, ଲୋକ କିପରି ଭୟଭୀତ ଅଛନ୍ତି, ଏନେଇ ଆମେ ବୁଝିବା। ଦେଖ ସାର୍, କ'ଣ ହେଇଛି ବର୍ତ୍ତମାନ ଏ ଯେଉଁ ଋଷିକୁଲ୍ୟା ନଦୀରେ ଵନ୍ୟା ଆସିଛି, ସେ ନେଇ କ'ଣ କହିବେ ଆପଣ?
ଗତ 10 ତାରିଖରେ ସୃଷ୍ଟି ହୋଇଥିବା ତିତିଲି ତାର ପ୍ରଭାବ କମିଛି, କିନ୍ତୁ ତାର ପ୍ରଭାବରେ ଉପସ୍ଥିତ ହୋଇଥିବା ଵନ୍ୟା ବର୍ତ୍ତମାନ ଆମକୁ ସବୁ ଆତଙ୍କିତ କରି ରଖିଛି। ଗତ 2 ଦିନ ଲଗାତାର ବର୍ଷାରେ ଗଞ୍ଜାମ ଜିଲ୍ଲାର କେବଳ ଋଷିକୁଲ୍ୟା ନୁହଁ, ଋଷିକୁଲ୍ୟା, ମହେନ୍ଦ୍ର ତନୟା, ବଂଶଧାରା ପ୍ରଭୃତି ନଦୀରେ ଵନ୍ୟା ହେଇଛି। 1999 ବନ୍ୟାରେ ମଧ୍ୟ ଏତିକି ପାଣି ଆସିନଥିଲା। ବର୍ତ୍ତମାନ ଯେଉଁ ପ୍ରଖର ସ୍ରୋତରେ ପାଣି ଉପର ଆଡ଼ୁ ଆସିବାରେ ଲାଗିଛି, ପୁଣି ଜଳପ୍ରପାତ ଜଳ ସ୍ତର ବୃଦ୍ଧି ପାଉଛି। ଆମ ଗାଁ ଗୋଟେ ତଳିଆ ଗାଁ, ଗତଥର ମଧ୍ୟ ଆମ ଗାଁକୁ ପାଣି ଆସିପାରିନଥିଲା, କିନ୍ତୁ ଏଥର ଗାଁ ଏଠି ଦେଖନ୍ତୁ ପାଖରେ ଅଛି ମନ୍ଦିର, ମନ୍ଦିର ପାଖରେ ଆମେ ସବୁ ଅଛୁ। ମନ୍ଦିର ଭିତରେ ପାଣି ପ୍ରବେଶ କଲାଣି, ଗାଁ ଲୋକ ଆତଙ୍କିତ ହେଇ ଅଛନ୍ତି। କୋଉଠିକି ଯିବେ ସେମାନେ? ନିକଟସ୍ଥ ଡିମିରାକୁ ଆମର ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯାଇଛି। ଯଦି ଅସୁବିଧା ହେଲା ତାହେଲେ ଆମେ ରାତ୍ରି ସୁଦ୍ଧା ସବୁ ଲୋକଙ୍କୁ ନେଇ ସେ ଡିମିରାରେ ଯାଇ ଆଶ୍ରୟ ନେବୁ।
କିପରି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ସେମାନେ କି ପ୍ରକାର ସୁବିଧା ପାଇଛନ୍ତି, ଏ ନେଇ ବୁଝିବା। ଆପଣ ସେମାନେ ଏ ଯେଉଁ ଗୃହପାଳିତ ପଶୁମାନଙ୍କୁ କେଉଁଠାରେ ରଖିଛନ୍ତି, କେମିତି ସୁବିଧାରେ ଅଛନ୍ତି, ଏ ନେଇ ଏମାନେ ଆମେ ବୁଝିବା।
ଦେଖନ୍ତୁ, କାଲି ରାତିରୁ ତ ଜଳସ୍ତର ବଢ଼ିବାରେ ଲାଗିଛି। 2 ଦିନ ହେଲା ଵନ୍ୟା ବାତ୍ୟା ଯୋଗୁଁ ଆମର ପାଣି ନଦୀରେ ବହୁତ ବଢ଼ିଲାଣି। କାଲି ରାତିରେ ବି ଆମ ଗାଁ ନଦୀ ଜଗାରଖା କରିଛନ୍ତି। ଆଜି ସକାଳୁ ଆମର ଗାଁ ଭିତରୁ ପାଣି ପ୍ରବେଶ କରିଛି। ସେଥିପାଇଁ ଆମେ ଲୋକମାନଙ୍କୁ ନିଜ ନିଜର ଗାଈ ବାଛୁରୀ ସବୁ ସ୍କୁଲ ଭିତରକୁ ନିଆଯାଇଛି, ସେଠାରେ ସେମାନଙ୍କୁ ରଖାଯାଇଛି ଓ ଯେଉଁମାନେ ଛୋଟ ତଳ ଘର ଅଛନ୍ତି ସେମାନଙ୍କୁ ବି ନିଆଯାଇ ଆମର ରାଜ୍ୟ ସେମାନେ ରଖି ସେମାନଙ୍କ ପାଇଁ ରୋଷେଇବାସ ବ୍ୟବସ୍ଥା କରାଯାଇଛି। ଆଉ ଧାନ ବିଲ ତ ସବୁ ନଷ୍ଟ ହେଲାଣି, କିନ୍ତୁ ଆମର ଗାଁ ପଟେ ଏବେ ବହୁତ ପାଣି ପ୍ରବେଶ ହେଲାଣି, ସେଥିପାଇଁ ଲୋକମାନେ ଟିକେ ଆତଙ୍କିତ ଅଛନ୍ତି। ଜଳସ୍ତର ବଢ଼ିବାରେ ଲାଗିଛି, କମୁନି। ଋଷିକୁଲ୍ୟା ବଢ଼ିବାରେ ଲାଗିଛି। ଋଷିକୁଲ୍ୟା ନଦୀ ତ ଆମ ଗାଁ, ତେଣୁ ଋଷିକୁଲ୍ୟା ନଦୀ ବଢ଼ିବାରେ ଲାଗିଛି କିନ୍ତୁ କମୁନି, ସେଥିପାଇଁ ଲୋକମାନେ ଟିକେ ଆତଙ୍କିତ ଅଛନ୍ତି।
ଆମେ କିପରି ଭୟଭୀତ ଅଛନ୍ତି ଏବଂ ଜମିର ଫସଲ କେଉଁ ପ୍ରକାର ଅଛି, ଲୋକ ସେ ଜମି ଏଠାରେ ହେଉଛି ଚାଷ ହେଉଛି ଏମାନଙ୍କର ମେରୁଦଣ୍ଡ। ବର୍ତ୍ତମାନ ଧାନର ପରିସ୍ଥିତି କେଉଁ ପ୍ରକାର ଅଛି ସେ ନେଇ ଆମେ ବୁଝିବା।
ଆମେ କୃଷି ପ୍ରଧାନ ଗାଁ, ଆମର ଏପଟେ କୃଷି ଜାତ ଦ୍ରବ୍ୟ ଆମେ ଚଳୁଛୁ। ଆମେ ରାତିରେ ରାତ୍ରି ଯାକ ଶୋଇନୁ, ବାଲି ବସ୍ତା ସବୁ ରଖିକି ଅଛୁ। ଏ ଯେଉଁ ଅବସ୍ଥାରେ ଆମେ ଅଛୁ, ରାତ୍ରି ଯାକ ରାତିରେ କଷା ପଡ଼ୁନି। ଆମେ ବାଲି ବସ୍ତା ଆଣିକିରି ବନ୍ଧାବନ୍ଧି କଲୁ। ଏ ଯେଉଁ ପାଣି ପଳେଇବ, ଅଳ୍ପ କମ୍ ହେଲେ ମଧ୍ୟ ପାଣି ପଳେଇବ ଗାଁ ଭିତରେ। ଏ ମନ୍ଦିର ଭିତରେ ପାଣି ପଳେଇଲାଣି। ଦୁର୍ଗେଶ୍ୱର ମନ୍ଦିରରେ ଆମର ପାଣି ଆଣ୍ଠିଏ ଆଣ୍ଠିଏ ଅଛି। ଏ ବିଲମାଳି ତ ପାଣି ଭର୍ତ୍ତି ହେଇଛି, ସେ ଧାନ ସବୁ ଫସଲ ନଷ୍ଟ ହେଇଗଲାଣି।
ବନ୍ୟାକୁ ମୁକାବିଲା କରିବା ପାଇଁ ପୁରୁଷୋତ୍ତମପୁରବାସୀ ପ୍ରସ୍ତୁତ ଅଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ପୁରୁଷୋତ୍ତମପୁର ଯାହା ସ୍ଥିତି ଆପଣ ଦେଖୁଥିଲେ, ଚାଷୀମାନେ ବିଶେଷ କରି ଦୁଃଖ ଅଛନ୍ତି, କାରଣ ତାଙ୍କ ଚାଷ ହେଉଛି ଏକମାତ୍ର ବଞ୍ଚିବା ବା ରୋଜଗାର କରିବାର ମାଧ୍ୟମ, ଯୋଉଥିପାଇଁ ସେମାନେ ପରିଶ୍ରମ ଏତେ କରିଥିଲେ, କିନ୍ତୁ ଚାଷ ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି। ଲଗାଣ ବର୍ଷା ପାଇଁ, ଵନ୍ୟା ପାଇଁ ଜମିରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଏଭଳି ଏକ କ୍ଷେତ୍ରରେ ଧାନ ଗଛ ମଧ୍ୟ ପଚି ସଢ଼ି ଯାଇଛି ଏବଂ ସେମାନଙ୍କର ଯୋଉ ଏତେ ଦିନର ପରିଶ୍ରମ ଥିଲା, ବର୍ଷ ତମାମ ସେମାନେ ଯାହା ପରିଶ୍ରମ କରିଥିଲେ, ବର୍ତ୍ତମାନ ଯୋଉ ଅମଳର ଆଉ ଆଶା କରାଯାଇ ନପାରେ, ଯୋଉଥିପାଇଁ ସେମାନେ ଦୁଃଖରେ ଅଛନ୍ତି ଏବଂ ଵନ୍ୟା ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି କହିବା। ସେ ଯୋଉ ଚାଷ ସେମାନଙ୍କର ରୋଜଗାରର ମାଧ୍ୟମ।